Hi friends, welcome back to Smile with Mana. ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମାନାର ବହୁତ ବହୁତ ସ୍ୱାଗତ। ତ ଆମେ ଆସିଛୁ କେଉଁଠି ଦେଖନ୍ତୁ, ଇଏ ହେଉଛନ୍ତି କୁହୁ ବାପା। ଆକୁ ଚିହ୍ନିଛନ୍ତି ନା ଆପଣମାନେ? କୁହୁ ବାପା ଆସିଛନ୍ତି ତାଙ୍କର ଡାକ୍ତରଙ୍କୁ ଦେଖେଇବା ପାଇଁ। ଜଣ ଜଣଙ୍କର ପାଳି ପଡ଼ି ଚାଲିଛି, ଜଣେ ଜଣେ ଆମେ। ମୁଁ ଫାଷ୍ଟ ଆମ ଜ୍ୱାଇଁ ଦେଖିଲେ, ତାପରେ ମୁଁ ଦେଖେଇଲି, ତାପରେ ଆଜି କୁହୁକୁ ଆଣିକି ଆସିଛି। ଏଇଟା ହେଉଛି କଟକ ପୁରୀ ରୋଡ଼ରେ ଡକ୍ଟର PK Patnaik. ସେ ବି ନିଜେ ମାନେ କ'ଣ କହିଲେ ବସିନାହାନ୍ତି, ମାନେ ଭିଡ଼ିଓ କଲ୍ରେ ହିଁ ଦେଖୁଛନ୍ତି। ତ ତାର ପିଲାବେଳର ଡକ୍ଟର ହେଉଛନ୍ତି ସେ। ତ ତାର ଯାହା ପ୍ରୋବ୍ଲେମ୍ ହେଉଥିଲା କହିଥିଲୁ, ତାକୁ ଆଣିକି ଆସିଛି। ସରୁ କାମ ମୁଁ କହୁଛି। ତ ଲାଇଫ୍ ଗୋଟେ ଦେଖନ୍ତୁ ଏମିତି, ଆପଣ କେଉଁଠି ବସିଥିବେ, କେଉଁଠି ଆସି ପହଞ୍ଚିବେ, କେଉଁଠି କେଉଁଠିକି ଯାଇ ପହଞ୍ଚିବେ। ଲାଇଫ୍ର ଷ୍ଟାଇଲଟା ଏଇଆ, ଲାଇଫ୍ର ମାନେଟା ଏଇଆ, ଯାହା କହିପାରିବେ। ଯୁଆଡ଼କୁ ଯୁଆଡ଼ୁ ଭଗବାନ ନେଇ ଚାଲିଛନ୍ତି, ଆମେ ସିଆଡ଼କୁ ସିଆଡ଼ୁ ଚାଲିଛେ ସମସ୍ତେ। ଚାଲନ୍ତୁ, ଆମେ ଅଛୁ ଲାଇନରେ। କୁହୁ ମ୍ୟାଡ଼ାମ୍ ଏବେ ଡାକ୍ତରଙ୍କ ସହିତ ଗପସପ କରିକିରି ଆଇଲେ। ଗପସପ କଲ, ଭଲ ଲାଗିଲା? ତାର ଏଠି ମେଡ଼ିସିନ ସବୁ ନେଉଛୁ ଆମେ।
ଏଇଟା ଜଷ୍ଟ ଖାଇବା ପୂର୍ବରୁ ଦବ। ହଁ, ଏଇଟା ସକାଳୁ ଖାଲି ପେଟରେ ଗୋଟେ। ଭାଇନା।
ଏଟା କଣ ଏମିତି ଲୁଜ୍ ଦେଇଛନ୍ତି ମ୍ୟାଡ଼ାମ୍? ଭଲ ହେଇଗଲା, ପୁଣି କେତେବେଳେ ରହିବ କେତେ ଦିନ? ଏଇଟା ପୁଣି 2 ଦିନ। ଆମର କଟୁଥିଲା ତ। ତ ଆମର ସରିଲା, କୁହୁର ଡାକ୍ତରଙ୍କୁ ଦେଖା ସରିଲା। ଆଉ କୁହୁକୁ ଦେଇଛନ୍ତି ମେଡ଼ିସିନ, ଖାଇବ ସେଇନା ମେଡ଼ିସିନ। ଯଦି ତ ଭଲ ହେଇଗଲା ଭଲ ହେଇଗଲା, ତାର ଯେଉଁ ଛାତିର ମଝିଟା ପେନ୍ ହେଉଛି। ତ ଯଦି ନହେଲା ତାହେଲେ ସେ ଯାହା ଯାହା ଟେଷ୍ଟ ଲେଖିଛନ୍ତି ସବୁ, ECG ଲେଖିଛନ୍ତି, ବ୍ଲଡ଼ CBC, ESR, ସବୁ ଯାହା ଯାହା ଲେଖିଛନ୍ତି ସବୁ ଜେନିକ୍ସରେ ଟେଷ୍ଟ କରେଇଦେବୁ। ଦେଖିବା ତା ବାପାର ଛୁଟି ହଉ ଯେଉଁଦିନ, ଆମେ ଭଲ ହଉ ନ ହଉ ସିଏ ତ ଅଲଗା କଥା, ମେଡ଼ିସିନ ଖାଉଥିବ, ତାର ଟେଷ୍ଟ ଗୋଟେ ଆମେ କରେଇଦେବୁ। ଏଇଟା କଟକ ପୁରୀ ରୋଡ଼, ଏଇଟା ହେଉଛି ରିଲାଏନ୍ସ ସ୍ମାର୍ଟର ଫ୍ରଣ୍ଟରେ ଆପଣଙ୍କର କ'ଣ କହିଲେ ମେଡ଼ିସିନ ଷ୍ଟୋର ହେଉଛି MS medicine ଷ୍ଟୋରରେ। ସେଇଠି ଡାକ୍ତର ବହୁତ ବହୁତ ବଢ଼ିଆ ଡାକ୍ତର। ଝିଅ, କେମିତି ଲାଗିଲା ତାଙ୍କ ସାଙ୍ଗେ କଥା ହେଇ? ଡକ୍ଟର PK Patnaik, paediatric. ତ 6 ନମ୍ବରରେ ସେ ବସନ୍ତି, 6 ନମ୍ବର ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ ଦେଖନ୍ତି। ବଟ୍ ତାଙ୍କ ଟାଇମିଂ କ'ଣ ମୁଁ ଏଇନା ଜାଣିନି। ବଟ୍ ଏଇଠି ଆମେ ଭିଡ଼ିଓ କଲେ ସେ ପୁରା କ୍ଲିଅର ପଚାରି ଦେଖିବେ। ବଟ୍ ଦୁଃଖ ଲାଗୁଛି ଯେ ସେ ସାମ୍ନାସାମ୍ନି ଦେଖିଥିଲେ ଆହୁରି ଆମକୁ ଶାନ୍ତି ଲାଗିଥାନ୍ତା। ବଟ୍ କ'ଣ କରିବା, କିଛି ନାହିଁ, ସେଠାରେ ବି ବଢ଼ିଆ ସେ ଦେଖିଲେ। ଚାଲନ୍ତୁ, ମୁଁ ଘରକୁ ଯିବି। ଗୋଟେ ପିଲା ମୋତେ ନା ଘରୁ ବାହାରିଲା ବେଳେ କେମିତି ପଚାରୁଛି, ହେଉଛି ମା ଦହିବରା କେତେ ଟଙ୍କା, ଦହିବରା କେତେ ଟଙ୍କା? ମୁଁ କହିଲି କାହିଁ ପଚାରୁଛି? ଯେମିତି ପଚାରୁଛି ଆପଣଙ୍କୁ ମାନେ କ'ଣ କହିଲେ ଦୁଃଖ ଲାଗିବ। ହଁ, ତ ଏମିତି ପଇସା ନାହିଁ ଦହିବରା ଟିକେ ଖାଇବାକୁ, ତାକୁ ଆମେ ଦେଇପାରିବୁନୁ। ତୁ କ'ଣ ପାଇଁ ଏମିତି ପଚାରିଲୁ? ହଁ, ଏମିତି କାହିଁ ପଚାରିଲୁ?
ପଚାରିଲି ଆଉ।
କାହିଁ କହୁନୁ?
ପଚାରିଲି ଆଉ ଖାଇବାକୁ।
ରିଜନ୍?
ଖାଇବାକୁ।
ଖାଇବାକୁ ତ କହିବୁ, ହେଲେ ଏମିତି ମା ଦହିବରାଟା କେତେ ଟଙ୍କା, ଦହିବରାଟା। ତ ଆପଣମାନେ ଭାବନ୍ତୁ ଏମିତି ସିଚୁଏସନରେ କ'ଣ କରିବେ, ଦେବେ ନା ନାହିଁ କହିଲେ? ତ ମୁଁ କିଛି ବି ଡିସାଇଡ଼୍ କରିପାରୁନି। ଦେଖିବା, ଏବେ ତାକୁ ପଚାରିଲେ ସେ ଦହିବରା ଖାଇବ। ଦେଖନ୍ତୁ, ମୁଣ୍ଡଟା ପୁରା ହଲେଇ ଦେଉଛି, ଟୁଙ୍ଗାରି ଦେଉଛି। ତ ଚାଲନ୍ତୁ ଦେଖିବା, ଭଲ ଦହିବରା ମୁଁ ଜାଣିଛି କଲ୍ୟାଣ ପାଖରେ ମିଳେ, ଦେଖିବା ତାକୁ ଦେବି କି କ'ଣ କରିବ, ମୁଁ କିଛି ଭାବିପାରୁନି।
ମାମା ବି ଖାଇବ।
ତମେ କହିଥିବ ତତେ କହିବ ବୋଲି।
ଆଉ
ଚାଲନ୍ତୁ ଯିବା ଫଟାଫଟ। ହେଇଗଲି ମୁଁ, ବାୟାଣୀ ହେଇଗଲି ପାଣି ବୋଟଲଟା ଘରେ। ତ ଫ୍ରେଣ୍ଡସ୍ ମାନେ କ'ଣ କରିବି, ପାଣ୍ଡୁ ମୋର ଏମିତି ବ୍ଲାକମେଲ୍ କଲା, ପାଣ୍ଡୁ ମୋର ଏମିତି ଇମୋସନାଲ୍ ବ୍ଲାକମେଲିଂ ମୋତେ କଲା ଘରୁ, ମୁଁ ତାକୁ ଦହିବରା ନ ଦେଇକି ଶାନ୍ତି ପାଇଲିନି। ଦହିବରା ବହୁତ ଟେଷ୍ଟି, କିନ୍ତୁ ବହୁତ ଟେଷ୍ଟି। ଆପଣ ଯଦି କେବେ କେବେ ଟ୍ରାଏ କରିବେ ସେଇଠି ଦେଖିବେ।
ଭଲ ଭଲ ବି
ଭଲ ଲାଗୁନି?
ତାଙ୍କର ପୁରା ମାନେ ସ୍ପିଡି।
ସ୍ପିଡ଼ ଦିଅନ୍ତି। ହଁ, ଟେଷ୍ଟ କହ, ବହୁତ ବଢ଼ିଆ ଟେଷ୍ଟି।
ବଢ଼ିଆ।
ମାନେ ମିଠା ଦହି ବୁନ୍ଦି ଦେବ, ସେ ଖଟା ଦେବ, ଚଟଣି ଦେବ, ଆଉ ଯାହା ଯାହା ପଡ଼େ ତ ଛାଡ଼ନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ବହୁତ ରେୟାର ଖାଏ, ମୁଁ ବାହାରେ ତ ଦହିବରା ଫହିବରା ମୁଁ ଦେଖିଛି, ମୁଁ ବାହାରେ ବହୁତ ରେୟାର ଖାଏ। ବଟ୍ ଇଏ ଦହିବରାର କାଙ୍ଗାଳୁଣୀ ଭିକାରୁଣୀ ଯାହା କହିପାରିବେ ଆକୁ। ଦହିବରା ଦେଖିଲେ ଟକ୍ ଟକ୍ ଗିଳି ପକେଇବ, ମାନେ 2 ସେକେଣ୍ଡରେ ସେ ଖାଇକି ସଫା କରିଦେଲା। ମୁଁ ଆପଣଙ୍କୁ ଦେଖିବା ଯାଏ ଆଉ ବାଟ ପାଇଲିନି। ତ ମାମା ପାଇଁ ତାର ଆଣିବାର ବହୁତ ଇଚ୍ଛା ଥିଲା, କ'ଣ କରିବା, କିନ୍ତୁ ଲାଷ୍ଟ ହେଇଯାଇଥିଲା। ମାମା ପାଇଁ ଆଉ ତା ଦିଦି ପାଇଁ ଆଣିଥାନ୍ତା, ଆଉ ଯେତେ କଲୁ ବି ହେଲେନି, କାରଣ ବହୁତ ଲୋକ ଥିଲେ ବି ଆହୁରି 4-5 ଖାଇବାକୁ, ସେ ସେମାନଙ୍କୁ ଦେଲା। ତ ଏଇଆ ହେଲା ଆଜିର ଖବର। ପିଲାମାନେ ଏମିତି, ସେ ଏମିତି ମୋତେ ପଚାରିଲା ଘରୁ ଯେ ମା ଦହିବରା ପାଇଁ ଦହିବରା କେତେ ଟଙ୍କା, ତ ସେଇଠୁ ମୁଁ ତାର ଭାବିଦେଲି ସେ କ'ଣ ଭାବୁଛି। ଚାଲନ୍ତୁ ବାକି କଥା ପରେ ହେବି। ଘରେ ଆସିଗଲା, ତା ମାମାକୁ ଏଇନା ମେଡ଼ିସିନ ଫେଡ଼ିସିନ ବୁଝିବାକୁ ପଡ଼ିବ। ଡ୍ରେସ୍ ପଟା ବଦଳେଇକି ଅଲଗା ଜାଗାରେ ରଖ ଧୁଆ ହେବା ପାଇଁ। ସେ କହିବ କହ କ'ଣ କ'ଣ କହିବେ, କହିଲେ ତ କହ।
ତୋ ପାଟି ନାହିଁ।
କାଇଁ ଏ ପକେଇ ଦେଇଗଲା ତଳେ ପ୍ରେସକ୍ରିପସନଟା। ବାହାର ଖାଦ୍ୟ ଖାଇବାକୁ ଆଭଏଡ଼ କରିବାକୁ କହିଛନ୍ତି, ଆଉ ଯଦି ଭଲ ହେଲା ମେଡ଼ିସିନ ଭିତରେ, ନହେଲେ ନାହିଁ ସେତିକି ସବୁ ଟେଷ୍ଟ ହେବ। ECG, ESR, CBC ସବୁ ଟେଷ୍ଟ ହେବ, ଅଲ୍ଟ୍ରାସାଉଣ୍ଡ ଆଉ ଚେଷ୍ଟର ଇଏ ଏକ୍ସରେ।
ହସ୍ତଗତ ହେଉଛି। ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛନ୍ତି ମୃତକଙ୍କ ମଧ୍ୟରେ ଗୋଟେ ପୁରା ପରିବାର ଅଛନ୍ତି, ବାପା, ମା ଏବଂ ଛୋଟ ଶିଶୁ। ସେମାନେ ବସ୍ରୁ ଓହ୍ଲାଉଥିଲେ ଏବଂ ବସ୍ଟି ତାଙ୍କରି ଉପରେ ହିଁ ପଲଟି ପଡ଼ିଥିଲା, ଯେତେବେଳେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଏ ଶାନ୍ତିଲତା ନାମକ ବସ୍ଟି, ଯିଏକି ଉଦଳାରୁ ଭୁବନେଶ୍ୱର ଆସେ ପ୍ରତ୍ୟେକ ଦିନ, ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଏବଂ ଯାହା ଅପଡେଟ୍ ଆମ ପାଖରେ ପହଞ୍ଚୁଛି, ଆମେ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କିଛି ଅପଡେଟ୍ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଆପଣଙ୍କର ହସ୍ତଗତ ହେଉଛି କି? ଆଉ କିଛି ଉଦ୍ଧାର ହେଇଥିବା ବ୍ୟକ୍ତି ବିଶେଷ ସେଠି ପହଞ୍ଚିଲେଣି କି? ମୃତ ହାତକୁ ନେଇ କିଛି ଅଧିକା ଅପଡେଟ୍ ଯାହା ଆପଣଙ୍କର ହସ୍ତଗତ ହେଇଛି କି ୟା ଭିତରେ?
ତ ଫ୍ରେଣ୍ଡସ୍, ଖାଇବା ସଇଲା। ଆମର ଆଜି ହେଇଛି ପାଳଙ୍ଗ ଆଳୁ, ପାଳଙ୍ଗ ଶାଗ ଆଳୁ ବାଇଗଣ ସୋରିଷ ମସଲା ଦିଆ ତରକାରୀ,
ତାକୁ ବାଲେଶ୍ୱର ରେଫର କରାଯାଇଛି, ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ପୁରୀରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅବସ୍ଥାରେ ସେମାନଙ୍କୁ
ଟେଷ୍ଟି। ତା ସାଙ୍ଗରେ ହେଇଛି ଫୁଲକୋବି ଆଳୁ ମୂଳା ଭଜା,
ଆଉ ବାଡ଼ି ଇଏ ବିନ୍ସ।
ମଧ୍ୟ ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି।
ବାଡ଼ି ବିନ୍ସ ପଡ଼ିକିରି ହେଇଛି।
ଅପଡେଟ୍ ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ହେଇଛି ଯାହା ସ୍ଥାନୀୟ ସୂଚନା।
ଫୁଲକୋବି, ମୂଳା, ବିନ୍ସ, ଆଳୁ, ବାଡ଼ି ବିନ୍ସ ପଡ଼ିକି ଭଜା, ତ ଟେଷ୍ଟି ଟେଷ୍ଟି। ତ ବର୍ଷା ଏଠି ଖଟା ଖଟା ଟମାଟୋ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଦେଇ କରିଥିଲା।
ମଧ୍ୟ ଆମର ହସ୍ତଗତ
ପାଟି ସବୁ ଯେହେତୁ ଅରୁଚା ପରୁଚା ଲାଗୁଛି, ତ ଏଇଟା
ବର୍ତ୍ତମାନ ପାଇଁ ବୁଲେଟିନ୍
ତା ପାଇଁ ମେଡ଼ିସିନ, ଅରୁଚା ପାଇଁ ମେଡ଼ିସିନ।
ଅରୁଚା ମେଡ଼ିସିନ ତ ଦାବିଦେଲି।
ଏଇଟା ଆମେ ସାନ ସେଦିନ କରିଥିଲେ, ମୁଁ କରିଥିଲି, ଆମେ ଖାଇଛୁ 2-3 ଥର ଖାଇସାରିଲୁ।
କ'ଣଟା?
ଏମିତିଆ।
ପାଗ ଯୋଗ।
ଏଇଟା ଆମ ନୂଆ ଷ୍ଟାଇଲ ପାଗ।
ତ ପାଳଙ୍ଗ ଶାଗର ସୋରିଷ ମସଲା ତରକାରୀ ବଢ଼ିଆ ହେଇଥିଲା। କୁ ତାର ଖାଇଲାନି, କୁ ତାର ଦହିବରା ମେଞ୍ଚେ ଖାଇଦେଇଛି, ପାଣି ପିଇ ଦେଇକି ପେଟେ ଶୋଇଛି ତାର। ତ ମୋତେ ବି ଟିକେ ନିଦ ହେଇଥିଲା, ଶୋଇକି ଟିକେ ମୁଁ ଖାଉଛି। ତ ଖାଇବା ପିଇବା ସରୁ, ଆଉ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କୁ ଦେଖା କରିବି। ଚલો, ଆଶୀର୍ବାଦ ରହିଲା, ଫର୍ଚୁନ୍ ଗଲା।
ଗଲା।
ଚାଲନ୍ତୁ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି 5ଟା ବାଜିବ। ତ ଖାଇ ପିଇକି ରେଷ୍ଟ ନେଇଗଲିଣି, ପୁରା ଜଣା ପଡ଼ିଯାଉଥିବ ମୋ ଫେସ୍ରୁ, ଆଖି ଗୁଡ଼ା ସବୁ ମାନେ ଶୋଇକିରି ପୁରା ସ୍ୱେଲିଂ ହେଇଯାଇଛି। ତ ଏବେ କ'ଣ ହେଇଛି ନା, 3-4 ଦିନ ହବ ମୁଁ ଦେଖିଥିବି, ହଁ, 3-4 ଦିନ ତଳେ ଆମ ଜ୍ୱାଇଁ ଗଲେ, ତାଙ୍କୁ ଯାହା ବରାଦ କରିଥିଲେ ଚିନୁ ହେରା, ସେ ସଉଦା ନେଇ ଆଇଲେ। ମୋର ମାଇଣ୍ଡରେ ଥିଲା, ମାନେ ମୁଁ ଯାହା ମନେ ମନେ ଭାବିଥିଲି ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ତ ମୁଁ ତାକୁ ଧରିକି ନେଇ ପଳେଇ ଆସିଥିଲି। ତ ଅଟା ପ୍ୟାକେଟ୍ ହେଉଛି 2ଟା 5 କେଜି ଅଟା ହେଇଯାଇଛି। ଅଟା ରହିଲେ ପ୍ୟାକିଂ ହେଇକି କିଛି ଖରାପ ହେବନି ମୁଁ ଭାବୁଛି, ବଟ୍ ଚିନୁ କହୁଛି ନାହିଁ। ଚିନୁ କହୁଛି ନାହିଁ, ଆଉ ପୋକ ଫୋକ ହେଇଯିବ, ପୋକ ହେଇଯିବ ମରିବ, ତୁ ନେଇଯା, ନେଇଯା, ଫେରେଇ ଦେଇକିରି ଆଉ କ'ଣ ଜିନିଷ ନେଇ ଆସିବୁ। ତ ମୁଁ ସେଇଟା 3-4 ଦିନ ହେଲାଣି ନେବି ନେବି ବୋଲି ମାନେ ହେଉନି। ମୁଁ ତ ବାହାରକୁ ଯାଉଥିଲି ଯାହା ଡାକ୍ତର କାମରେ, ଆଜି ଡାକ୍ତର କାମ ସରିଲା। ଦେଖାଯାଉ କୁହୁର ଦେହ କ'ଣ, ମେଡ଼ିସିନରେ କ'ଣ କେତେ ବାଟ ଯାଉଛି। ତ ମୁଁ ଯାଉଛି ଅଟାଟା ଫେରେଇ ଦେଇକିରି, ସବୁ ଅଛି, ଆଉ କ'ଣ ଆଣିବି, ଆଉ ଗୋଟେ ତେଲ ପ୍ୟାକେଟ୍ ନେଇ ପଳେଇ ଆସିବି, ଆଉ ଟିକେ ଚକ୍କର କାଟିକି ପଳେଇ ଆସିବି। ଚାଲନ୍ତୁ ଯିବା, ଆସି ଦେଖା ପୁରା ଧୁମ୍ ଖାଇକିରି ଯେଉଁ ପାଳଙ୍ଗ ଶାଗ ତରକାରୀ ଆଉ ଖାଇକିରି ପୁରା ଧୁମ୍ ଶୋଇପଡ଼ିଛି। ଟୋନ୍ ବି କେମିତି ବସିଯାଇଛି ଦେଖନ୍ତୁ ଶୋଇ ଶୋଇକା। ତ ସନ୍ଧ୍ୟା ହେଇଯିବ, ଆସୁ ଆସୁ ସନ୍ଧ୍ୟା ହେଲାଣି, 5ଟା ବାଜିଲାଣି। ତ ମୁଁ ଆସିଲେ ଦେଖା କରିବି ଆପଣ। ତଣ୍ଟି ଖୋଲୁନି। ତ ବହୁତ ହେଲାଣି ମୁଁ, ମୋତେ କେତେ ଜଣ ପୁଣି କହିଲେ ଦିଦି ଲିଙ୍କ୍ ଦେଇଦିଅ, ଲିଙ୍କ୍ ଦେଇଦିଅ ଡ୍ରେସ୍ର। ମୁଁ ଆଉ ଥରେ କହିଦେଉଛି, ସେଇ ଡ୍ରେସ୍ ଯେଉଁଥିରେ ଡ୍ରେସ୍ ମୁଁ ସବୁ ପିନ୍ଧିକି ଦେଖେଇଛି ଯେଉଁ ବ୍ଲଗ୍ରେ, ସେଇ ବ୍ଲଗ୍ର ଟପ୍ କମେଣ୍ଟକୁ ଯାଆନ୍ତୁ, ମୁଁ ସବୁର କୋଡ଼୍ ଦେଇଦେଇଛି। ସେଇଟାକୁ ପିନ୍ କମେଣ୍ଟଟାକୁ ଯେଉଁଟା ଲେଖିଛି ସେ କମେଣ୍ଟଟାକୁ ପିନ୍ କରିଦେଇଛି। ତ ଆଉ ଥରେ କହିଦେଉଛି, ତ ଦେଖିବେ ସିଓର ସବୁଠି ଦେଇଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ଦେଇକି ଲେଖିକି ଦେବା ମୋତେ ପସିବୁଲ୍ ହେଉନି, କାରଣ ଏଡ଼େ ଏଡ଼େ କୋଡ଼୍ ଗୁଡ଼ା ମନେ ରଖିବା। ସେଥିପାଇଁ ଗୋଟେ ଜାଗାରେ ଲେଖିକିରି କମେଣ୍ଟକୁ ପିନ୍ କରିଦେଇଥିଲି। ତ ସେଇ ବ୍ଲଗ୍କୁ ଯାଆନ୍ତୁ, ସେଇ ଉପରେ ସବୁତକ କୋଡ଼୍ ମୁଁ ଦେଇଛି, ଆପଣ ଆଉ ଥରେ ଚେକ୍ କରିବେ, ସିଓର ଦେଇଛି ମୁଁ। ତ ଚାଲନ୍ତୁ ମୁଁ ଆସେ ଦେଖା କରିବି। ତ ପୁଷ୍ପାରାଜ ଦେଖିକି ଖାଲି ଏବେ ପୁଷ୍ପାରାଜ ଆଲୁ ଅର୍ଜୁନ କଥା ମୁଁ ଭାବୁଛି, ଆଲୁ ଅର୍ଜୁନଙ୍କ ଡାଇଲଗ୍ ଖାଲି ମନେ ପଡ଼ୁଛି, ପୁଷ୍ପା ଝୁକେଗା ନାହିଁ। ତ ବଢ଼ିଆ ବଢ଼ିଆ ମୁଭି କେଉଁ କେଉଁମାନେ ଦେଖିଲେଣି ମୋତେ ସିଓର କହିବେ। ଚାଲି ଛାଇ ଯାଇଛି ଚାରିଆଡ଼େ, ଯେଉଁଠି ଦେଖିବେ ଇନଷ୍ଟାଗ୍ରାମ ଦେଖନ୍ତୁ, ଯୁଆଡ଼େ ଯାଆନ୍ତୁ ପୁଷ୍ପାରାଜର ଡାଇଲଗ୍, ପୁଷ୍ପାରାଜର ଗୀତ ସବୁ। ବଢ଼ିଆ ବଢ଼ିଆ ହେଇଛି ମୁଭିଟା, ମୁଁ ଦେଖିଦେଇଛି। ତ ଏବେ ପାଇଁ ଚାଲନ୍ତୁ ଯିବା ଦୋକାନ ଯିବା, ଗ୍ରୋସରୀ ଦୋକାନ ଯିବା। ତ ଦେଖନ୍ତୁ ମୁଁ ଯାଇକି ଅଟା ଫଟା ଚେଞ୍ଜ କରି ଘରକୁ ପଳେଇ ଆସିଲିଣି। ଆସିକିରି ମୋର ଚଲେଇଛି କ'ଣ କହିଲେ, ଏ ଡବା ଗୁଡ଼ା ସବୁ ପଡ଼ିଛି, ମାନେ ତାକୁ ସବୁ ଅଟା ଗୋଟେ ଡବାଟା ଚେଞ୍ଜ କଲି, ତାକୁ ମାଜି ଦେଇଛି, ଏଇନା ଧୋଇକି ଶୁଖେଇ ସାକେଇ ପୋଛି ପାଛି ଦେବି। ଅଟା ଫଟା ପଶିବ, ଏଇଥିରେ ଚୁଡ଼ା ପଶିବ, ନହେଲେ ନାହିଁ ହବନି। ସେମିତି ଖାଲି ବନ୍ଧା ବନ୍ଧି ଜରିରେ ହେଇକିରି ପଡ଼ିକି ରହୁଛି। ଚାଲନ୍ତୁ ମୁଁ ଆଗ ଶୁଖାଶୁଖି କରି ଆଶୀର୍ବାଦଙ୍କୁ ଏଥିରେ ଭର୍ତ୍ତି କରିଦେବି।
ଆଶୀର୍ବାଦ।
ଫର୍ଚୁନ୍ ପଳେଇଲେ, ଫର୍ଚୁନ୍ ବଦଳରେ ଫ୍ରିଡମ୍ ପଳେଇ ଆଇଲେ। ଆଉ ଏଇନା ଆଶୀର୍ବାଦ ଏଇ ଡବାରେ ବସିବେ। ତ ଫ୍ରେଣ୍ଡ, ସେପଟେ ଶୁଭୁଥିବ ଆପଣଙ୍କ ଘର ଘର। ମୋ ରୁମ୍ର ବେଡସିଟ୍ ମୁଁ ଉଠା ଉଠି କରିଦେଇଛି, ଆଉ ଗୋଟେ ଦିଟା ବେଡସିଟ୍ ପଡ଼ିଥିଲା ୱାସିଂ ମେସିନରେ।
ହେଇଗଲା ଦିଦି, ସୁଇଚ୍ ବନ୍ଦ କରିଦେଲୁ।
ସଫାସଫି ହେଲାଣି, ଡାକିଲାଣି ଡାକିଲାଣି।
ହୁଁ।
ଆଉ 10 ମିନିଟ୍ ଛାଡ଼ିକି ସେ ଟିକେ ଭଲେଇକି ସର୍ଫ ଭଲେଇକି ଭିଜିଯିବ, ତାକୁ ଆଉ 10 ମିନିଟ୍ ଛାଡ଼ି ଆଉ ଟିକେ ଚଲେଇଦେଇ ଆଜି ରାତାରାତି ସବୁତକ ସଫା କରିଦେବି। ତ ତା ଭିତରେ ମୋ ଡବା ଫବା ଯାହା ସରିଛି, ତ ତାକୁ ଟିକେ ଉଗୁଡ଼ା ଉଗୁଡ଼ି କରି ରଖିବା, ତାପରେ ତାକୁ ପୋଛାପୋଛି କରିବା, ପୋଛା ହବ ରହିଲା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କ'ଣ ଗୋଟେ ନ୍ୟୁଜ୍ ମୁଁ ଦେଖିଲି, କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ବନ୍ଦ ବାନ୍ଦ ହେଉଛି, ଯେଉଁମାନେ ସବୁ ଛାଡ଼ିଛନ୍ତି କ'ଣ ଇଣ୍ଡିଆ ବିରୋଧୀ କାମ, ଜାଣିଥିବେ କେତେ ଜଣ।
ଏଁ?
ଏବେ ଦେଖୁଥିଲି ମୁଁ, ଅଧା ଦେଖିଛି।
କଣଟା ୟୁଟ୍ୟୁବ ଚ୍ୟାନେଲ ସବୁ ମାନେ ବନ୍ଦ ହଉଛି?
ୟୁଟ୍ୟୁବ୍ ଏଗେନଷ୍ଟରେ, ଯେଉଁମାନେ ଏଗେନଷ୍ଟରେ ଛାଡ଼ିଛନ୍ତି ସବୁ, ଇଣ୍ଡିଆ ଏଗେନଷ୍ଟରେ, ଦେଶ ବିରୋଧୀ କାମ।
ଦେଶ ବିରୋଧୀ କାମ।
ମୁଁ ତ କହି ଜାଣିନି, ରୁହ ରୁହ, ମୁଁ ଦେଖେ।
ତୁ ତ ମୋବାଇଲରେ ଏଗୁଡ଼ା ସବୁ ଦେଖୁନା।
ନା, ମୁଁ ଆଉ ସବୁ ଦେଖେ ହେଲେ କିନ୍ତୁ ମୁଁ ନ୍ୟୁଜ୍ ମୋର ଆସେ ଯାହା ଉପରୁ।
ତ ଏଗୁଡ଼ା ସବୁ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଉଛି ବୋଲି ମୁଁ ଖବର ପାଇଲି। ନ୍ୟୁଜ୍ ଓଟିଭି ନ୍ୟୁଜ୍ରେ କହିଲା। ଖବରଟା ହେଇଗଲାଣି 22-23 ଘଣ୍ଟା ତଳର, ବଟ୍ ମୁଁ ଦେଖିନଥିଲି। ଟିକେ ଟିକେ ମଇଳା ଲାଗିଛି। ହଉ, ଏମିତି ଆକ୍ସନ୍ ନିଅନ୍ତୁ,
ଦେଶ ବିରୋଧୀ ମାନେ
ଏମିତି ଆକ୍ସନ୍ ନିଆଯାଉ ତାଙ୍କ ପ୍ରତି।
ମୁଁ ବି ଯାଇ ଟିକେ ଦେଖିଦିଏ।
ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଗୋଟେ ଆସିବି ନୂଆ ବ୍ଲଗ୍ ସହିତ, ନୂଆ କଥା ସହିତ, ନୂଆ ଆଶା ସହିତ, ନୂଆ ବାର୍ତ୍ତା ସହିତ। ଆପଣଙ୍କ ସାଙ୍ଗରେ ପୁଣି ମିଶିବି, ପୁଣି ହସିବି, ପୁଣି ବସିବି। ତ ମୁଁ ବ୍ୟାକ୍ ଟୁ ରୁଟିନ୍ ଯିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କାମ। ନହେଲେ ନାହିଁ କ'ଣ କହିଲେ, ଖାଲି ବସିବି ତ ମୋବାଇଲ ଖେଞ୍ଚିବି, ଟିଭି ଦେଖିବି, ୟା କରିବି।
ମୋବାଇଲ କେମିତି ଟିଭି ଦେଖିବା ତ ଛାଡ଼, ଟିଭି ନାହିଁ ଆଉ।
ଟିଭି ନାହିଁ ଆଉ। ଟିଭି ସବୁ କ'ଣ କହିଲେ ଅଦରକାରୀ ବସ୍ତୁ ହେଇଗଲାଣି ଏବେ ସମସ୍ତଙ୍କ ଲାଇଫରେ।
ସେ କାହିଁକିନା ଟିଭିରେ ଯାହା ଦଉଛି ଘୋଷା ହେଇଯାଇଛି।
ନାଇଁ, ଆପଣମାନେ ଏଗ୍ରି କରୁଛନ୍ତି ନା ନାଇଁ କହିଲେ? ଟିଭିଟା ଏବେ ସମସ୍ତଙ୍କ ଲାଇଫରୁ କ'ଣ ଗୋଟେ।
କାହିଁକିନା ଟିଭିରେ ଯାହା ଦଉଛି ସେ ରିପିଟ୍ ଦଉଛି, ତ ଘୋଷା ହେଇଗଲାଣି।
ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟା ଫାଇନାଲି ଏଇଠି ଏଣ୍ଡ କଲି। ମୁଁ ଯାଉଛି ୟାପରେ କ'ଣ ପଚାରିବି ଆମ ପିଲାମାନେ କ'ଣ ଖାଇବେ, ଅର୍ଡ଼ର ଫର୍ଡ଼ର ଯାହା ଦେବେ ସେ ଅନୁସାରେ ମୁଁ ଆଗକୁ ଗତି କରିବି।
ସେଦିନଠାରୁ ଆଜି କ'ଣ ଗୋଟେ ହବ।
ମୋତେ ନା ଭଲସେ ସଫା ନ କଲେ ଭଲ ଲାଗେନି। କନ୍ଦି କନ୍ଦି ସଫା କରିବା କୋଉଠି ମଇଳା ଦେଖାଗଲା।
ହଉ, ଆମେ ଏଇଠି ଯାଉଛୁ, ବାଏ Bye.
Finally bye bye.